ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ନୀତିଶ କୁମାରଙ୍କୁ ସେଠାକୁ ବା ବିଜେପି ଯିବାର ନଥିଲା ବୋଲି କେଜରିୱାଲ କହିଛନ୍ତି। ନୀତିଶ କିଛି ଠିକ୍ କଲେ ନାହିଁ ଏବଂ ସେ ଭୁଲ କରିଛନ୍ତି ବୋଲି କହିଛନ୍ତି ଆପ୍ ମୁଖ୍ୟ କେଜରିୱାଲ। ଏପରିକି ନୀତିଶ କୁମାରଙ୍କ ନିଷ୍ପତ୍ତି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିବା ସହ ବିହାରରେ ଏଥିଲାଗି ଏନ୍ଡିଏକୁ କ୍ଷତି ସହିବାକୁ ପଡ଼ିବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଇଣ୍ଡିଆ ମେଣ୍ଟକୁ ଏହା ଫାଇଦା ଦେବ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ଯେତିକି ଚିନ୍ତା କରିଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମିଳୁଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ଏନ୍ଡିଏକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଏହା ପୂର୍ବରୁ ଶିବସେନା ସାଂସଦ ସଞ୍ଜୟ ରାଉତ ମଧ୍ୟ ନୀତିଶ କୁମାରଙ୍କୁ ଟାର୍ଗେଟ କରିଥିଲେ। ନୀତିଶ କୁମାର କେଉଁ ଦଳର ସାଥ ଦେଇଛନ୍ତି ତାଙ୍କୁ ଜଣା ନାହିଁ। ଏହା ବ୍ୟତୀତ ଅମିତ ଶାହା ଏବଂ ପିଏମ୍ ମୋଦିଙ୍କ ଉପରେ ସେ ବର୍ଷିଛନ୍ତି। ମୁଖପାତ୍ର ସାମନା ସମ୍ପାଦକୀୟରେ ଶିବସେନା ପକ୍ଷରୁ କୁହାଯାଇଛି ଯେ ବିଜେପି ସମର୍ଥନରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ନୀତିଶ କୁମାର ପ୍ରଥମ ବ୍ୟକ୍ତି ଥିଲେ ଯେ ବିଜେପି ବିରୋଧରେ ବିରୋଧୀ ପାର୍ଟିଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ପଶୁପତି ପାରସ କହିଛନ୍ତି ଯେ ନୀତିଶ କୁମାର ଏନ୍ଡିଏକୁ ଫେରିଆସିଛନ୍ତି। 15 ମାସ ହେଲା ବିହାର ବାସିନ୍ଦାକୁ ଅଣନିଶ୍ୱାସୀ ଲାଗୁଥିଲା। ଶେଷରେ ନୀତିଶ କୁମାର ଘର ବାହୁଡ଼ା କରିଛନ୍ତି ବୋଲି ସେ କହିଛନ୍ତି। Bureau report, mobile news 24x7।